ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ସମସ୍ତଙ୍କ ପାଇଁ ପୁଣି ଗୋଟେ ମିନି ବ୍ଲଗ୍ଟି ନେଇ ଆସିଛି। ଆଉ ଏଠି ଯେଉଁ ସକାଳୁ ସକାଳୁ ମୋ ମୁଣ୍ଡରେ ଲଗେଇ ବସିଛି, ସେଇଟା ସେ କଥାଟା ବି ମୁଁ କହିବି। ଆଉ ଏଇଠି ମୁଁ ମର୍ଣ୍ଣିଂରେ ଚାହା ଟିକେ ପିଇ ଦେଇଥିଲି। ତାପରେ ମୋ ତ ମର୍ଣ୍ଣିଂ ଚାହା ନ ପିଇଲେ ଷ୍ଟାର୍ଟ ହିଁ ହେବନି। ତାପରେ ଏଠି ମୁଁ ବ୍ରେକଫାଷ୍ଟ କରି ନେଇଥିଲି, ଦେଖିପାରୁଥିବେ। ତାପରେ ମୁଁ କଲେଜ ପାଇଁକି ବାହାରି ଯାଇଥିଲି। ଆଉ କଲେଜ ପାଇଁକି ତ ଟିକେ ଜଲ୍ଦି ଯିବାର ଥିଲା, ସେଥିପାଇଁକି ସକାଳୁ ଉଠିକି ନିଜର କାମ ଫାମ ସାରିକି ଏଠି କଲେଜ ପାଇଁ ପୁରା ବାହାରି ଯାଇଥିଲି। ତାପରେ ଓଲା ବୁକ୍ କରିକି ସିଧା ପଳେଇଥିଲି ଷ୍ଟପେଜକୁ, ମୋ ବସ୍ ଷ୍ଟପେଜ୍। ତାପରେ ମୋ ବସ୍ ଆସିଲା, ବସିଲି। ତାପରେ ସିଧା ଯାଇକି କଲେଜ ପାଖରେ। ଆଉ ଏଇଠି ବସ୍ରେ ଯାଉଥିଲା ଟାଇମ୍ରେ ମୋତେ ବାନ୍ତି ଆସେ ନା, ସେଥିପାଇଁକି ମୁଁ ଗୀତ ଶୁଣି ଶୁଣି ଯାଏ। ତ ଏଇଠି ମୁଁ ତାପରେ ବସ୍ରୁ ଓହ୍ଲେଇ ପଡ଼ିଥିଲି, ଯାଉଥିଲି ମୋ ସାଙ୍ଗ ପାଖକୁ। ମୋ ସାଙ୍ଗ ବି ପଳେଇ ଆସିଥିଲା। ଆଉ କୁହନ୍ତୁନି କୁହନ୍ତୁନି, ଏତେ ଜୋରେ ଖରା ଯେ ମାନେ ମୁହଁରେ ନ ବାନ୍ଧିକି ଗଲେ ମାନେ ପୁରା ଆଲର୍ଜିକ୍ ବାହାରିଯାଉଛି।
ये क्या है?
ଆଉ ଏଇଟା ହେଲା ମୋ ସାଙ୍ଗର ଭଉଣୀର ପୁଅର ଆସିଥିଲା ଖଜୁରୀ, ଆମେ ସେଇଟାକୁ ଖାଇଦେଲୁ, ଅଧା ଖାଇଦେଇଛୁ। ବିକଳିଆଣୀ ମାନେ ଯାହା କରନ୍ତି ଜାଣିଥିବେ। ଆଉ ଏଠି ବିକଳ ହେଇକି ତ ତାଙ୍କ ଘରେ ବି ଖାଇଦେଇଛୁ। ତାପରେ ମୋ 3:30ରେ ବସ୍ ଥିଲା, ଆଉ ମୁଁ ତାପରେ ପଳେଇ ଆସିଥିଲି ରିଟର୍ନ। ଆଉ ଏଠି ମୁଁ ମୋ ବସ୍ ଷ୍ଟପେଜରେ ଓହ୍ଲେଇଲା ପରେ ଏଠି ମୋତେ ଜଣେ ବ୍ୟକ୍ତି ଦେଖିକି ପୁରା ଖାଇବା ପାଇଁକି ମୋତେ ମୋ ପାଖକୁ ଆସିକି ପୁରା ମୋ ଉପରେ ଚଢ଼ିକି, ମାନେ ଚଢ଼ିଗଲା କି ମୋତେ ଖାଇବା ମାଗିଲା। ତ ସେଥିପାଇଁ ମୁଁ ତା ପାଇଁ ବିସ୍କେଟ୍ କିଣିକି ତାକୁ ଦେଲି ଖାଇବା ପାଇଁକି। ତାପରେ ମୁଁ ଘରେ ଆସିକି ପହଞ୍ଚି ଯାଇଥିଲି। ଦେଖିପାରୁଥିବେ କେତେ ଟାୟାର୍ଡ଼ ଫିଲ୍ ଆସୁଛି ମୋତେ। ଆଉ ଏଇଠି ମୋର ମିନି ବ୍ଲଗ୍ଟି ଶେଷ ହେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।